ବିଜେପିର କିଛି କୁଚକ୍ରୀ ଗୋଷ୍ଠୀ ବାରମ୍ବାର ଆସି ପ୍ରଲୋଭନ ଦେଖାଇଲେ ଯେ ବିଜେପିର ସେଠି ଅଛି 30,000 ଭୋଟ, କଂଗ୍ରେସର ଆପଣଙ୍କର ଅଛି 46,000 ଭୋଟ, ଆଉ ବାକି ସେଠି ଆପଣ ପ୍ରତି ଜନ ସମର୍ଥନ ଅଛି, ଯାହାଫଳରେ କି ଏଇ ତିନିଟା ଶକ୍ତି ମିଶିଲା ପରେ ନିଶ୍ଚିନ୍ତ ଭାବେ ସେଠି ବିଜେଡ଼ିକି ହରାଇ ପାରିବ।
ଯେତେ ନିର୍ବାଚନ ପାଖେଇ ଆସୁଛି, ରାଜନୀତିର ଗରମ ବଢ଼ି ବଢ଼ି ଚାଲିଛି। ସେମିତି ଆମେ ଆସିକି ପହଞ୍ଚିଛୁ କାକଟପୁରର ବିଶ୍ୱ ଦାସଙ୍କ ପାଖରେ, ଯିଏକି କଂଗ୍ରେସରୁ 2019ରେ ନିର୍ବାଚନ ଲଢ଼ିଥିଲେ ଆଉ ବିଗତ 15 ଦିନ ତଳେ ଭାରତୀୟ ଜନତା ପାର୍ଟିରେ ଆମେ ଦେଖିଥିଲୁ ସେ ମିଶିଥିଲେ। ତ ଆଜି କିଛି ଗୋଟେ ଅବହେଳିତ ପାଇଁ ସେ ଆଜି ପୁଣି ବିଜେପିରୁ ଇସ୍ତଫା ଦେଇଛନ୍ତି। ସିଧାସଳଖ ମୁଁ ପଚାରି ବୁଝିବି କ'ଣ ହେଇଛି। ସାର୍, ଜୟ ଓଡ଼ିଶା। କ'ଣ ହେଇଥିଲା ସାର୍ ଆକ୍ଚୁଆଲି? ଆପଣ ତ 15 ଦିନ ତଳେ ଯୋଗଦାନ କରିଥିଲେ ଭାରତୀୟ ଜନତା ପାର୍ଟିରେ, ପୁଣି ଆପଣ ଆଜି ଇସ୍ତଫା ଦେଇଛନ୍ତି। କ'ଣ ଆପଣଙ୍କର ମାନେ କ'ଣ ଅବହେଳିତ ରହିଲା ଦଳ ତରଫରୁ ଆପଣ ଇସ୍ତଫା ଦେଲେ?
ଶୁଣନ୍ତୁ, କଂଗ୍ରେସ ଦଳରେ ମୁଁ ଆଜି ନୁହେଁ, ମୋ ଛାତ୍ର ଜୀବନରେ କଂଗ୍ରେସ ଦଳରେ ଥିଲି, ଛାତ୍ର ରାଜନୀତି କରିଥିଲି, ବିଜେପି କଲେଜର ସଭାପତି ହେଇଥିଲି। 2009ରେ ମଧ୍ୟ ମୁଁ ପ୍ରାର୍ଥୀ ହେଇଥିଲି କାକଟପୁର କଂଗ୍ରେସ ଦଳରେ, 60,000 ଭୋଟ ପାଇକି ଅଳ୍ପ ବ୍ୟବଧାନରେ ହାରିଥିଲି। 14ରେ ମୋର କୌଣସି କାରଣବଶତଃ ଟିକେଟ୍ କରିଥିଲା। 19ରେ ମୁଁ ନିଜେ ଲଢ଼ିଥିଲି, 46,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲି। ଦୀର୍ଘ 15-20 ବର୍ଷ ହେଲାଣି ସଂଗଠନ ସହିତ ଜଡ଼ିତ। କଂଗ୍ରେସ ଦଳ ସହିତ ମୁଁ 29 ବର୍ଷ ହେଲା ଜଡ଼ିତ। କଂଗ୍ରେସ ଦଳ ସବୁବେଳେ ସ୍ନେହ ଶ୍ରଦ୍ଧା ଦେଇଛି, ପଦବୀ ଦେଇଛି, ଟିକେଟ୍ ଦେଇଛି, ଯାହା ସମ୍ମାନ ଦେବା କଥା କଂଗ୍ରେସ ଦଳ ଦେଇଥିଲା ମୋତେ। କିନ୍ତୁ ବିଜେପିର କିଛି କୁଚକ୍ରୀ ଗୋଷ୍ଠୀ ବାରମ୍ବାର ଆସି ପ୍ରଲୋଭନ ଦେଖାଇଲେ ଯେ ବିଜେପିର ସେଠି ଅଛି 30,000 ଭୋଟ, କଂଗ୍ରେସର ଆପଣଙ୍କର ଅଛି 46,000 ଭୋଟ, ଆଉ ବାକି ସେଠି ଆପଣ ପ୍ରତି ଜନ ସମର୍ଥନ ଅଛି, ଯାହାଫଳରେ କି ଏଇ ତିନିଟା ଶକ୍ତି ମିଶିଲା ପରେ ନିଶ୍ଚିନ୍ତ ଭାବେ ସେଠି ବିଜେଡ଼ିକି ହରାଇ ପାରିବା। କିନ୍ତୁ ମୁଁ ତାଙ୍କରି କଥାରେ ପ୍ରଲୋଭିତ ହୋଇଗଲି, କାରଣ ମୁଁ ଦେଖିଲି ବିଜେଡ଼ିର ଗୋଟେ ହ୍ୟୁଜ୍ ମାର୍ଜିନ୍ ଭୋଟ୍ ଅଛି, ତାକୁ କାଉଣ୍ଟର କରିବାକୁ ହେଲେ ସବୁ ଭୋଟ୍ର ଆବଶ୍ୟକତା ଅଛି। ମୁଁ ସେଥିପାଇଁ ତାଙ୍କର ଗୋଟେ ପ୍ରି ପ୍ଲାନିଂ ଥିଲା, ମୁଁ ଜାଣିନଥିଲି। ସେମାନେ ବିଭିନ୍ନ ବାରରେ ପ୍ରେସର କରିକି ନେଇକି ମୋତେ ବିଜେପିରେ ମିଶାଇଲେ। ସ୍ପେଶିଆଲି ତାଙ୍କର ମନମୋହନ ସାମଲ, ମାନସ ମହାନ୍ତି ଆଉ ତାଙ୍କର କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ମିଛ ପ୍ରତିଶ୍ରୁତି ଦେଲେ। ମୋତେ ସେଠି କହିଲେ ଯେ ଆପଣ ନିଶ୍ଚିନ୍ତ ଭାବେ ଟିକେଟ୍ ପାଉଛନ୍ତି, ଆପଣମାନେ ଲଢ଼ିବେ। ମୁଁ ଆଜ୍ଞା ବିଜେପିର ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ନୁହେଁ। ଯେହେତୁ କାକଟପୁରବାସୀଙ୍କୁ ଗୋଟେ ଅଲ୍ଟରନେଟ୍ ଦରକାର, ମୁଁ ଯାଇଥିଲି ସେଥିପାଇଁ ଯେ ଗୋଟେ ବିଜେଡ଼ିର ଅଲ୍ଟରନେଟ୍ ବିଜେପି ହେବ ବୋଲି। କିନ୍ତୁ ମୁଁ ଦେଖିଲି ଟିକେଟ୍ କଟିଲା ପରେ ଗୋଟେ ଆଉ ଗୋଟେ ଲୋକକୁ ଟିକେଟ୍ ଦେଲେ, ଯେଉଁ ଯାହା ଘର ନିମାପଡ଼ା ନୁହେଁ, ବାଇଧର ମଲ୍ଲିକ। ତାଙ୍କୁ କୌଣସି ଲୋକ ଚିହ୍ନନ୍ତି ନାହିଁ ସେଠି। ଏଇ 6 ମାସ 8 ମାସ ହେଲା ଟିକେଟ୍ ପାଇବେ ବୋଲି ଆସି ବୁଲୁଥିଲେ, ତାଙ୍କୁ ଟିକେଟ୍ ଦିଆହେଲା। ଏଇ ଘଟଣା ପରେ ମୁଁ ଯାଇ ତାকে ମନମୋହନ ସାମଲକୁ ଯେତେବେଳେ ପଚାରିଲି, ଆଜ୍ଞା ଏ ଘଟଣା କ'ଣ ହେଲା, ଆପଣ ନିଜେ ପ୍ରତିଶ୍ରୁତି ଦେଇଥିଲେ? ସେ କହିଲେ ନାଇଁ ନାଇଁ, ମୁଁ କିଛି ପ୍ରତିଶ୍ରୁତି ଦେଇନଥିଲି, ଆପଣ ଅନକଣ୍ଡିସନାଲ୍ ମିଶାଇଥିଲି। ମୁଁ କହିଲି ଆଜ୍ଞା 60,000, ମୁଁ 50,000 ଭୋଟର ମୋର ଅଛି କଂଗ୍ରେସ ଦଳରେ, ମୁଁ ନିଜେ ଉପସଭାପତି ଅଛି, ମୁଁ କାହିଁକି ଅନକଣ୍ଡିସନାଲ୍ ମିଶିବି ଆପଣଙ୍କ ଦଳରେ? ନା ନାଇଁ, ବିଭିନ୍ନ ଠାକୁରଙ୍କ ଫଟୋ, ବିଭିନ୍ନ ରାଣ ପକାଇଲେ ମନମୋହନ ସାମଲ। ମୋତେ ସେଇଟା ଅତି ଦୁଃଖ ଲାଗିଲା ଆଉ କଷ୍ଟ ଲାଗିଲା। ଗୋଟେ ସଭାପତି ମନମୋହନ ସାମଲ ଆମ ଭଳିଆ ଯୁବକମାନଙ୍କୁ ମିଛ କଥା କହୁଛନ୍ତି। ଆଉ ମୁଁ ଅନୁଭବ କଲି ସେ ଦଳରେ ଅନେକ ଯୁବକ ଅଛନ୍ତି ଆଉ ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ କଥାର କିଛି ଗୁରୁତ୍ୱ ନାହିଁ। ସ୍ପେଶିଆଲି ମୁଁ କହିବି କାକଟପୁରରେ ସବୁ ଯୁବକ ମାନେ ତାଙ୍କର କାର୍ଯ୍ୟକର୍ତ୍ତାମାନେ ଖୁସି ହେଇଥିଲେ, ଯାହା ହଉ ବିଷୟ ଆସିଲା ଫଳରେ ଗୋଟେ ଲଢ଼େଇର ସମ୍ଭାବନା ଅଛି। କିନ୍ତୁ ସେ ସମ୍ଭାବନା ତାଙ୍କ ମାଟିରେ ମିଶିଗଲା। ମୁଁ ଅନୁଭବ କରୁଛି ଆଉ ସେ ଦଳରେ ଅନୁଭବ କଲି ଯେତେବେଳେ ଦଳରେ ରହିହେବନି, ଯେତେବେଳେ ଏତେ ମିଛ କଥା କୁହାହେଉଛି। 50,000 ଲୋକଙ୍କ ପାଇଁ ଆମେ ଯାଇଥିଲୁ ସେଠିକି, ଆଉ ଆମେ ସେ ଡିସାଇଡ଼୍ କଲୁ ଆମେ ସେଠୁ ଆଉ ମୁଁ ସେ ଦଳରେ ରହିବି ନାହିଁ, ସେ ଦଳ ମୁଁ ତ୍ୟାଗ କଲି। ଆଉ ମୁଁ ଆଗାମୀ ଦିନରେ ନିଜର ଗୋଟେ ରଣନୀତି ପ୍ରସ୍ତୁତ କରିବି, ଆମ ଲୋକଙ୍କ ପାଖକୁ ଅଛି ଯିବି, ଆମ ଲୋକମାନଙ୍କର ଯାହା ନିଷ୍ପତ୍ତି ହେବ ତାକୁ ମୁଁ ମାନିନେବି।
ଯେଉଁଟା ଆପଣ କହୁଥିଲେ ଦଳରୁ କିଛି ଅନୁପ୍ରାଣିତ ହେଇନଥିଲେ, ଆପଣ 15 ଦିନ ତଳେ ମିଶିଲେ, କେମିତି ଭାବିଥିଲେ 2024ରେ ବିଜେପି ଦଳରୁ, ଯେଉଁ ଦଳରୁ ମୁଁ ଅନୁପ୍ରାଣିତ ହେଇନି ସେ ଦଳରୁ ଲଢ଼ିବି, ଆଉ ଯଦି ଜୟଯୁକ୍ତ ହେବି ତାହେଲେ ଲୋକମାନଙ୍କର କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବି? ଆପଣ ଜଣେ ମାନେ ସେ ଦଳ ପ୍ରତି ଆପଣ ଅନୁପ୍ରାଣିତ ନୁହନ୍ତି, କେମିତି ଆପଣ ଭାବିଥିଲେ?
ଶୁଣନ୍ତୁ, ନିଷ୍ପତ୍ତି ଆଜ୍ଞା 2 ଘଣ୍ଟା ଭିତରେ ମୁଁ ନେଇଛି। ମୁଁ ପୁରା ବାରମ୍ବାର ପ୍ରେସର କଲା ପରେ ମଧ୍ୟ ମୁଁ ତାଙ୍କ କଥାରେ ପ୍ରେସରାଇଜ୍ ହେଇନଥିଲି। 2 ଘଣ୍ଟା ଭିତରେ ମୁଁ ପ୍ରେସରାଇଜ୍ ହେଲି। ମୋତେ କୁହାଗଲା ତୁମେ କଂଗ୍ରେସରୁ ରିଜାଇନ୍ କରି ଇମିଡ଼ିଏଟ୍ ଜଏନ୍ କର। ବୁଝିପାରିଲେ କଥାଟା? ମୁଁ ଗୋଟେ ପ୍ରେସରାଇଜ୍ ଭିତରେ ଜଏନ୍ କଲି। ମୁଁ ବିଜେପିର ନୀତି ଆଦର୍ଶ ଭିତରେ ନୁହେଁ, କାରଣ ମୁଁ କଂଗ୍ରେସ ପିଲା।
ମୁଁ ହଠାତ୍ ଡିସିସନ୍ ନେଇଛି, ତାଙ୍କର ଆଦର୍ଶ ନୀତି ଦେଖିକି ଯାଇନାହିଁ। ମୁଁ କେବଳ କାକଟପୁର ଲୋକଙ୍କ ପାଇଁ ଯାଇଥିଲି। ମୁଁ ଦେଖିଲି ଏଠି ମୁଁ ଜଏନ୍ କଲେ ବିଜେପିରେ ବିଜେପି ଭୋଟ, ବିଜେଡ଼ି ଭୋଟ ଆଉ ବିଜେଡ଼ିର କିଛି ଭୋଟ ଆଉ କଂଗ୍ରେସ ଭୋଟ ନେଇ ସେଠି ଜିତିବା ପାଇଁ। ଜିତିଲା ପରେ କାକଟପୁରବାସୀକି ମୁଁ ଗୋଟେ ଅଲ୍ଟରନେଟ୍ ହିସାବରେ ତାଙ୍କୁ, ଯେହେତୁ ତିନିଟା ଟର୍ମ ହେଲାଣି ଯେଉଁମାନେ ନେଉଛନ୍ତି ଟିକେଟ୍, ସେଠି ଜିତୁଛନ୍ତି, ତାଙ୍କର କାର୍ଯ୍ୟକଳାପ କିଛି ନାହିଁ। ସେମାନେ କେବେ ବି ମୁଁ ଅନୁଭବ କରିନି ବିଧାନସଭାରେ କାକଟପୁରର କୌଣସି ସମସ୍ୟା ପାଇଁ ଗୋଟେ ପ୍ରଶ୍ନଟେ କରିବା। ବିଧାନସଭାରେ ଆପଣ କେବେ ଦେଖୁଥିବେ ମିଡ଼ିଆ ଭାଇମାନେ, ଯେଉଁମାନେ ବି ଟିକେଟ୍ ପାଇଛନ୍ତି, ସେଠି ମନ୍ତ୍ରୀ ହେଇଛନ୍ତି, ସେଠି ଏମ୍ଏଲ୍ଏ ହେଇଛନ୍ତି, କେବେ ବି ସେମାନେ ଗୋଟେ କାକଟପୁରର ସମସ୍ୟାଟା ସେଠି ଉପସ୍ଥାପନ କରିନାହାନ୍ତି। ସେଥିପାଇଁ କାକଟପୁର ଲୋକଙ୍କର ବହୁତ ସମସ୍ୟା ରହିଛି, ଆପଣ ଅନେକ ସମସ୍ୟା ରହିଛି କି ସେ ମୁଁ ଭାବିଥିଲି ଅଲ୍ଟରନେଟ୍ ହେବ, ସେଥିପାଇଁ ମୁଁ ଯାଇଥିଲି। ଆଉ ଯଦି ମୁଁ ଜିତିଥାନ୍ତି ବି ବିଜେପିରୁ, ତାପରେ ମୁଁ ନୀତି ଆଦର୍ଶ କଥା ମୁଁ ପରେ ଚିନ୍ତା କରିଥାନ୍ତି କି ମୁଁ ଆପଣ ଦେଖୁଥିବେ ବହୁତ ଲୋକ ତ ହଠାତ୍ ଘଣ୍ଟାଏ ଭିତରେ ଏ ଦଳରେ ସେ ଦଳ ଭିତରେ ଯାଉଛନ୍ତି, ସେ ପରିସ୍ଥିତି ବି ମୋର ହେଇଛି। ସେଥିପାଇଁ ବିଜେପି ଦଳ ନୀତି ଆଦର୍ଶ ଭିତରେ ମୁଁ କେବେ ଭାବିକି ଯାଇନାହିଁ।
ବିଶ୍ୱବାବୁ ଏବେ ଘର ବାହୁଡ଼ା କରିବେ ନା ବିଜେଡ଼ିକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଆପଣ?
ଶୁଣନ୍ତୁ, ମୁଁ ଆଲୋଚନା କରିବି ଆମ ସଂଗଠନ ସାଙ୍ଗରେ, କାରଣ ସଂଗଠନ ତ ଆମର ଛୋଟିଆ ସଂଗଠନ ନୁହେଁ। ସମସ୍ତଙ୍କ ସହିତ ଆଲୋଚନା କରେ, ସମସ୍ତଙ୍କ ନିଷ୍ପତ୍ତି ଯାହା ହେବ ମୁଁ ସେଇଟାକୁ ଆଗକୁ ଆଗାମୀ ଦିନରେ ମୁଁ ସେଇଟାକୁ ହିଁ କରିବି।
ଲୋକଙ୍କର ଯେଉଁ ଜନସମର୍ଥନ ଅଛି, ଏବେ ଆପଣ 2024ରେ ପ୍ରାର୍ଥୀ ହେବେ ବୋଲି କିଛି ଆଶା ରହିଛି କି?
ଶୁଣନ୍ତୁ, ପ୍ରାର୍ଥୀ ତ ନିଶ୍ଚିନ୍ତ ହେବି ପ୍ରାର୍ଥୀ, କାରଣ ମୋତେ ଲଢ଼େଇ କରିବାକୁ ପଡ଼ିବ। ମୁଁ ଲଢ଼େଇ ଛାଡ଼ିଦେଲେ ଆମର ଯେଉଁମାନେ ଭାଇମାନେ ଅଛନ୍ତି, ଯେଉଁମାନେ ଏତେ ଆଶା ଆକାଂକ୍ଷା କରିକି ଲଢ଼େଇ କରିଛନ୍ତି ଭିତରେ 15-20 ବର୍ଷ ହେଲା, ତାଙ୍କୁ ଗୋଟେ କଷ୍ଟ ଲାଗିବ। ସେଥିପାଇଁ ନିଶ୍ଚିତ ଭାବେ ନିର୍ବାଚନ ଲଢ଼ିବାଟା 100%।
ଯେମିତି ଆପଣ ଶୁଣୁଥିଲେ, ଜଣେ ଆଶାୟୀ ପ୍ରାର୍ଥୀ ମିଛ କହି ଦଳକୁ ନେବା, ତାପରେ ଆଶା ଦେଖେଇ ତାପରେ ତାଙ୍କୁ ଦଳରୁ ମାନେ ଇନଡାଇରେକ୍ଟଲି ବାହାର କରିଦେବା, ଏଇଟା ଗୋଟେ ଦୁଃଖଦ ଘଟଣା। ଯେତେବେଳେ ସେ ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି ଆଉ ତାଙ୍କ ରଣନୀତି ରହିବ, 2024ରେ ସେ ଜୋରଦାର ଲଢ଼େଇ କରିବେ ବୋଲି ସିଧାସଳଖ କହୁଛନ୍ତି। ଦେଖିବାକୁ ବାକି ରହିଲା ଆଗକୁ ବିଶ୍ୱ କେଉଁ ଦଳକୁ ଯାଉଛନ୍ତି ଆଉ କେମିତି ରଣନୀତି ରଖୁଛନ୍ତି କାକଟପୁରରେ। କ୍ୟାମେରା ପର୍ସନ ଲିପୁଙ୍କ ସହିତ ଜ୍ୟୋତି ପଟ୍ଟନାୟକ, ଜୟ ଓଡ଼ିଶା ଲାଇଭ୍।